ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ବାରଙ୍ଗବାସୀଙ୍କ ସାଥିରେ ଏବଂ ବାଙ୍କି ବାରଙ୍ଗବାସୀଙ୍କ ସେବାରେ।
ଦେବୀ ମା ଚର୍ଚ୍ଚିକା ପଣତ ଘୋଡ଼େଇ ଦେବୀ ଭାଇ ସେବା କରେ। ସ୍ୱାଭିମାନୀ ନେତା, ଆମେ ତ ଜନତା, ଏ ମାଟି ପାଇଁ ଝୁରି ମରେ। ବାପାଙ୍କ ପଥରେ ପାଦ ସେ ବଢ଼େଇ ଆମ ପାଇଁ ସିଏ ଲଢ଼େ। ପଛକୁ ଫେରିବା ନାହିଁ ତା ଜାତକେ, ଆଗକୁ ଆଗକୁ ବଢ଼େ। ସିଏ ମା କୋଳେ ଗେଲା ପୁଅ, ସବୁ ମାଙ୍କର ସିଏ ପ୍ରିୟ। ସିଏ ବାପାଙ୍କର ସୁନା ଧନ, ସବୁ ବାପାଙ୍କର ରଖିବ ମାନ। ହଁ, ଘରେ ଘରେ ତାର ନେତୃତ୍ୱର ସୁର ଶୁଭୁଛି ରେ ରହି ରହି। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ।
ଟୁବୁ ଆମ ପୁଅ, ବାଙ୍କିର ବିକାଶ ପାଇଁ ଟୁବୁ ଜିତିବା ଦରକାର।
ଟୁବୁ ଆମର ପୁଅ, ବାଙ୍କିର ବିକାଶରେ ଟୁବୁର ମହାନ ହାତ। ଟୁବୁ ନିହାତି ଆସିବା ଦରକାର।
ପ୍ରଗତିର ସିଏ ସାରଥି ସାଜିଛି, ଉନ୍ନତିର ସିଏ ରାହା। ପର ଲୁହ ସିଏ ପୋଛିବା ଜାଣିଛି, ଦୁଃଖରେ କହୁଛି ଆହା। ହଁ, ବୁଢ଼ୀ ମାର ସିଏ ସୁନାର ଶଙ୍ଖାଳି, ବୁଢ଼ା ବାପା ଆଶା ବାଡ଼ି। ବାଙ୍କି ପାଇଁ ସିଏ ନିଜେ ସମର୍ପିତ, ଦେଇଛି ଆମକୁ ଯୋଡ଼ି। ସିଏ ଭାଇ ପାଇଁ ଗେଲା ଭାଇ, ତାପରି ଭାଇଟିଏ ନାହିଁ। ସିଏ ଭଉଣୀର ହସମୁଣି, କାହା ପାଖେ ହୁଏ ନାହିଁ ଋଣୀ। ଗାଁ ଗାଁ ସାରା ତା ନାଁ ଶୁଭୁଛି, ଶୁଭ ଶଙ୍ଖ ବାଜେ ରହି ରହି। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ।
ଟୁବୁ ଆମର ପୁଅ, ବାଙ୍କିର ବହୁତ ଗୁଡ଼ିଏ ବିକାଶ କରିଛନ୍ତି। ଟୁବୁ ଆମର ଆସିବା ଦରକାର।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଆଉ ନିଯୁକ୍ତିର ଯେତେ ବାଟ, ଆମ ପାଇଁ ସିଏ ଫୁଲ ବିଛେଇଛି, ଚାଲୁଛୁ ଧରି ତା ହାତ। ହଁ, ଶିଳ୍ପ ସମୃଦ୍ଧିର ମନ୍ତ୍ର ଗାଉଛି ଆମ ଅର୍ଥନୀତି ପାଇଁ। ସୁନାର ବାଙ୍କିଟା ହସୁଛି, ହସିବ ଗରବେ ମଥା ଟେକଇ। ସିଏ ନବୀନଙ୍କ ଅତି ପ୍ରିୟ, ତାର ପଥ ଶାନ୍ତି, ଧର୍ମ, ନ୍ୟାୟ। ତାର ହସିଲା ନିରୀହ ମୁହଁ, ଛନ୍ଦ କପଟ ଜାଣେ ନା ପୁଅ। ତାକୁ ଛାଡ଼ିଦେଲେ ଆମ ଅଞ୍ଚଳରେ ତାପରି ନେତା ନାହିଁ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ। ଆମ ହୃଦୟରେ ଟୁବୁ ଭାଇ ମନକୁ ଯାଇଛି ନେଇ।
ଏଥରକ ବାଙ୍କିରେ ଟୁବୁ ଆସିବା ଦରକାର। ଟୁବୁ ବହୁତ ବିକାଶ।
କାମ କରିଛନ୍ତି।
ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇ ଏ ବାଙ୍କିକୁ ସୁନାର ବାଙ୍କି କରିଛନ୍ତି। ଆମେ ଚାହୁଁଛୁ ଆଉ ଥରେ ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଟୁବୁ ଭାଇ ଆମର ଆଉ ଥରେ ଏଇ ବାଙ୍କିକି ଆସନ୍ତୁ ଏବଂ ଆହୁରି ଉନ୍ନତ ବାଙ୍କି ହେଉ, ସୁନାର ବାଙ୍କି ହେଉ, ଏ ବାଙ୍କି ସୁନାର ହାର ପିନ୍ଧୁ ଆମେ ଚାହୁଁଛୁ।
ମୋ ଚାକିରି କାର୍ଯ୍ୟକାଳ ଭିତରେ ଆମ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରଭାତ ତ୍ରିପାଠୀ ମହୋଦୟ ଏକାମ୍ର ଚକ୍ରବର୍ତ୍ତୀ ହେଲା ଭଳିଆ ସିଏ ତାଙ୍କର ଶାସନ ଭାର ତୁଲେଇଥିଲେ। ବର୍ତ୍ତମାନ ତାଙ୍କ ଶାସନ ଗଲା ପରେ ତାଙ୍କର ଯେଉଁ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆମ ଏଇ ପଶ୍ଚିମ ବାଙ୍କିର ସୂର୍ଯ୍ୟୋଦୟ ହେଲା ଭଳିଆ ପ୍ରତ୍ୟେକ କାମ ଯେଉଁଗୁଡ଼ାକ ବାକିଆ ଥିଲା, ଜଳସେଚନଠୁ ଆରମ୍ଭ କରି ରାସ୍ତା ଘାଟ, ମନ୍ଦିର ମଠ ଆର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ସିଏ ମୋ ପୁଅ ଭଳିଆ। ଆମେ ଏଇ ପଶ୍ଚିମ ବାଙ୍କି ତରଫରୁ ଆମେ ଯେତେ ଏକଜୁଟ ହେଇକି ତାଙ୍କର ଉତ୍ତରୋତ୍ତର କାମନା କରି ଆଗାମୀ ଭବିଷ୍ୟତରେ ବା ଆଗାମୀ ନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଏମିତି ବିଜୟୀ କରେଇ ଆସୁଥିବୁ, ଏଇ ଶପଥ ନେଇ ଆମେ ଆମ କାମ କରି ଆଗେଇ ଚାଲିଛୁ।